ବିଷୟରେ କ'ଣ କହିବେ?
ବୀରେନ୍ଦ୍ର କୁମାର ବାରିକ, ନିଆଳି ବିଧାୟକଙ୍କ ପ୍ରତିନିଧି ତଥା ଗବସ୍ତ ମଣ୍ଡଳ।
ଆଜ୍ଞା, ଆଜି ଯେଉଁ ଅପା ଯାଉଛନ୍ତି, କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଲା, ଆପଣଙ୍କ ଏରିଆରେ କ'ଣ ସବୁ କହିକି ଗଲେ?
ନିଶ୍ଚିନ୍ତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ଏବଂ ବାରଙ୍ଗ ବ୍ଲକ ତରଫରୁ ତାଙ୍କୁ ଆମେ ଆଜି ଭବ୍ୟ ସମ୍ବର୍ଦ୍ଧନା ଦେଲୁ ଏଠାରେ କୁରାଙ୍ଗ ଶାସନ ବଡ଼ଜରିଲଠାରେ। ନିଶ୍ଚିନ୍ତ ଭାବରେ ଆମର ଅପା ଆଜି ବହୁତ ଖୁସି। ଆମର ପ୍ରିୟ ବିଧାୟକ ଏଠାରେ ଉପସ୍ଥିତ ଥିଲେ। ବିଧାୟକଙ୍କ ସହମତି ସମୟ ସମସ୍ତେ ଆମେ କାର୍ଯ୍ୟକର୍ତ୍ତାମାନେ ମିଶି ତାଙ୍କୁ ଏଠାରେ ଭବ୍ୟ ସ୍ୱାଗତ କରାଗଲା। କିନ୍ତୁ ଗୋଟିଏ କଥା ହେଉଛି, ଯେହେତୁ ଏଠାରେ ଅପା ଅଛନ୍ତି ଆମର ଶିଶୁ ବିକାଶ ଏବଂ ମହିଳା ମିଶନ ଶକ୍ତିର ମନ୍ତ୍ରୀ, ସେଥିପାଇଁ ଆମ ନିଆଳି ମାଟିର ସେ ଝିଅ, ସେଥିପାଇଁ ଆମମାନଙ୍କର ଗର୍ବ ଓ ଗୌରବ। ଆଉ ଗୋଟିଏ କଥା ରଖିବେ, ମନେ ରଖିବେ ଯେ କି ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟିଏ 18 କୋଟି ଟଙ୍କାର ପ୍ରୋଜେକ୍ଟ ସେ ଆଜି ଶିଳାନ୍ୟାସ ଆଉ ଉଦ୍ଘାଟନ କରିବେ ଏଠାରେ ନିଆଳି ନିର୍ବାଚନ ମଣ୍ଡଳୀ। ସେଇଟା ହେଉଛି ଆମ ପାଇଁ ବଡ଼ ସୌଭାଗ୍ୟର ବିଷୟ। ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ଉନ୍ନତି ଆଗକୁ ଆଗକୁ ବଢ଼ିଛି ପ୍ରିୟ ବିଧାୟକଙ୍କ ଦ୍ୱାରା। ଯାହା ହଉ, ମୁଁ ଗୋଟାଏ କଥା ଆପଣମାନଙ୍କ ଜରିଆରେ କହିବି, ଏଭଳି ବିଧାୟକ ଆମେ କେବେ ଜୀବନରେ ଦେଖିନଥିଲୁ। ଯାହା ହଉ, କିନ୍ତୁ ବିଧାୟକ ଏଭଳି କାର୍ଯ୍ୟରେ ଡେଲି ନୀତିଦିନ ଯେଭଳି କାର୍ଯ୍ୟରେ ସାଧାରଣ ଲୋକ ହଉ, ଗରିବ ଲୋକ ହଉ, ସମସ୍ତଙ୍କ କାମ ପାଇଁ ଯେତେ ସବୁବେଳ ପାଇଁ ଦିନ ରାତି ଚିନ୍ତିତ ଆଉ ଉପଯୋଗୀ, ସେଥିପାଇଁ ତାଙ୍କୁ ମୁଁ ଆମ ବାରଙ୍ଗ ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଆଉ ଗୋଟିଏ କଥା କହିବି, ଯାହା ହଉ ଏଠାରେ ତ ଆପଣ ଦେଖିଲେ ମୋର କାର୍ଯ୍ୟକର୍ତ୍ତାମାନେ ବାରଙ୍ଗ ବ୍ଲକର ଗବସ୍ତ ମଣ୍ଡଳର ଏ କୁରାଙ୍ଗ ଶାସନର କାର୍ଯ୍ୟକର୍ତ୍ତାମାନେ ଆଜି କେତେ ଉତ୍ସାହିତ ଯେ ପ୍ରଭାତୀ ଅପା ଆମର ଉପମୁଖ୍ୟମନ୍ତ୍ରୀ, ଯେହେତୁ ସେ ନିଆଳିର ଝିଅ, ସେଥିପାଇଁ ଦେଖ ସମସ୍ତ କାର୍ଯ୍ୟକର୍ତ୍ତାଠୁ ଲଗାଇକି ମା ଭଉଣୀମାନଙ୍କର କେତେ ଉତ୍ସାହ ତାଙ୍କ ପ୍ରତି। ଆଜି ଏ ସ୍ୱାଗତ କରିବାରୁ ଆପଣମାନେ ନିଶ୍ଚିନ୍ତ ଅନୁମାନ କରିପାରୁଥିବେ। ଆଉ ମୁଁ ବିଶେଷ କିଛି କହୁନି। ଯାହା ହଉ, ସାଧୁବାଦ ଦେବି ଏଠାରେ ଆମର ସାମ୍ବାଦିକ ଭାଇମାନଙ୍କୁ ଏବଂ ପୋଲିସ ଭାଇମାନଙ୍କୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ସାମ୍ବାଦିକ ଭାଇମାନଙ୍କୁ, ଏଠି ଅମୂଲ୍ୟ ଭାଇ ଏବଂ ଆମର ମାନସ ଭାଇ ଏବଂ ରାଜା ଭାଇ ଏବଂ ସମସ୍ତ ସାମ୍ବାଦିକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ସିଏ ଶେଷ ପର୍ଯ୍ୟନ୍ତ ଏଠାରେ ଅପେକ୍ଷା କରି ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଏ ଆକୁ ପବ୍ଲିସିଟି କରିବାରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ତାଙ୍କୁ ଆଉ ଥରେ ଆମ ବାରଙ୍ଗ ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।